ପଶ୍ଚିମବଙ୍ଗ ଓ ତାମିଲନାଡୁରେ ରେକର୍ଡ ଭୋଟିଂ। ପୂର୍ବଥରମାନଙ୍କଠାରୁ ଏଥର ସର୍ବାଧିକ ସଂଖ୍ୟାରେ ମତଦାନ ହୋଇଛି। ପଶ୍ଚିମବଙ୍ଗରେ 91.91% ଏବଂ ତାମିଲନାଡୁରେ ପ୍ରାୟ 84.80% ମତଦାନ ହୋଇଛି, ଯାହା ସ୍ୱାଧୀନତା ପରଠାରୁ ସର୍ବାଧିକ। ଏହି ରେକର୍ଡ ସଂଖ୍ୟାକୁ ନେଇ ଏବେ ରାଜନୈତିକ ଚର୍ଚ୍ଚା ଜୋର ଧରିଛି। ପଶ୍ଚିମବଙ୍ଗରେ ଦିଦିଙ୍କ ଯାଦୁ ଚାଲିବ ନା ବଦଳିବ ସରକାର? ତାମିଲନାଡୁରେ କିଏ ହାତେଇବ କ୍ଷମତା? ଏହି ବର୍ଦ୍ଧିତ ମତଦାନ ପଛରେ ଦୁଇଟି ମୁଖ୍ୟ କାରଣ ରହିଛି। ପଶ୍ଚିମବଙ୍ଗରେ ଟିଏମସି ବିଜେପି ଏବଂ ତାମିଲନାଡୁରେ ଡିଏମକେ ଏଆଇଏଡିଏମକେ ମଧ୍ୟରେ ଲଢ଼େଇ ଏତେ କଡ଼ା ହୋଇଛି ଯେ ପ୍ରତ୍ୟେକ ଦଳ ନିଜ ନିଜର ଶେଷ ଭୋଟରଙ୍କୁ ବୁଥକୁ ଆଣିବାକୁ ସକ୍ଷମ ହୋଇଛନ୍ତି। ନିର୍ବାଚନ କମିଶନଙ୍କ ଦ୍ୱାରା ଜାଲ ଭୋଟରଙ୍କ ନାଁ କଟାଯିବା ଫଳରେ ଭୋଟର ତାଲିକା ସ୍ୱଚ୍ଛ ହୋଇଛି, ଯାହା ଗାଣିତିକ ଭାବରେ ଭୋଟ ପ୍ରତିଶତକୁ ଉପରକୁ ନେଇଛି। ସାଧାରଣତଃ ଅଧିକ ମତଦାନ ପରିବର୍ତ୍ତନର ସଂକେତ ବୋଲି ଧରାଯାଏ, କିନ୍ତୁ ସବୁବେଳେ ଏହା ସତ ହୋଇନଥାଏ। ଉଭୟ ରାଜ୍ୟରେ ପୁରୁଷଙ୍କ ଅପେକ୍ଷା ମହିଳାମାନେ ଅଧିକ ସଂଖ୍ୟାରେ ଭୋଟ ଦେଇଛନ୍ତି। ଯଦି ମହିଳାମାନେ ସରକାରୀ ଜନକଲ୍ୟାଣକାରୀ ଯୋଜନା ଦ୍ୱାରା ପ୍ରଭାବିତ ହୋଇଥାନ୍ତି, ତେବେ ଏହା ଶାସକ ଦଳ ପାଇଁ ଏକ ବଡ଼ ପ୍ରୋ ଇନକମ୍ବେନ୍ସି ବା ସମର୍ଥନର ସୂଚନା ହୋଇପାରେ। ବିରୋଧୀ ଦଳଗୁଡ଼ିକ ଏହି ରେକର୍ଡ ଭୋଟିଂକୁ ଶାସକ ଦଳ ବିରୋଧରେ ଜନତାଙ୍କ ଆକ୍ରୋଶ ବୋଲି ଦର୍ଶାଉଛନ୍ତି। ଯେତେବେଳେ ଶାସନରେ ଥକ୍କାପଣ ଆସେ କିମ୍ବା ଲୋକେ ବଡ଼ ଧରଣର ପରିବର୍ତ୍ତନ ଚାହାନ୍ତି, ସେତେବେଳେ ନୂଆ ଭୋଟର ଏବଂ ଚୁପ୍ ରହୁଥିବା ଭୋଟରମାନେ ବି ବାହାରକୁ ଆସନ୍ତି। ପଶ୍ଚିମବଙ୍ଗରେ ବିଜେପି ଏବଂ ତାମିଲନାଡୁରେ ନୂତନ ଆଞ୍ଚଳିକ ଦଳ ଏହି ବର୍ଦ୍ଧିତ ମତଦାନକୁ ନିଜର ସଫଳତା ବୋଲି ଭାବୁଛି। ଏହି ଅଧିକ ମତଦାନ କେବଳ ପରିବର୍ତ୍ତନ ବା କେବଳ ସ୍ଥିରତାର ସୂଚନା ନୁହେଁ, ଏହା ହେଉଛି ଜନତାଙ୍କ ମଧ୍ୟରେ ଥିବା ରାଜନୈତିକ ଧ୍ରୁବୀକରଣର ପ୍ରତିଫଳନ। ଅର୍ଥାତ୍ ଲୋକେ ନିଜ ନିଜ ପସନ୍ଦର ଦଳ ପାଇଁ ଦୃଢ଼ ଭାବରେ ଛିଡ଼ା ହୋଇଛନ୍ତି। ରାଜନୈତିକ ଦଳଗୁଡ଼ିକ ନିଜ ନିଜ ସପକ୍ଷରେ ଯୁକ୍ତି ବାଢ଼ୁଥିଲେ ମଧ୍ୟ ବିଶେଷଜ୍ଞଙ୍କ ମତରେ କେବଳ ଭୋଟ ପ୍ରତିଶତ ଦେଖି ବିଜେତା ସ୍ଥିର କରିବା ଭୁଲ। ମେ 4 ତାରିଖର ଫଳାଫଳ ହିଁ ସ୍ପଷ୍ଟ କରିବ ଯେ ଜନତା କାହା ନ୍ୟାରେଟିଭକୁ ସମର୍ଥନ କରିଛନ୍ତି। ତାମିଲନାଡୁରେ ଅଭିନେତା ବିଜୟଙ୍କ ନୂଆ ଦଳ କେତେ ପ୍ରଭାବ ପକାଇବ ଏବଂ ବେଙ୍ଗଲର ସ୍ଥାନୀୟ ପ୍ରସଙ୍ଗ କ'ଣ ରହିବ, ତାହା ମେ 4ରେ ସ୍ପଷ୍ଟ ହେବ। ଏହି ରେକର୍ଡ ମତଦାନ ଭାରତୀୟ ଗଣତନ୍ତ୍ର ପାଇଁ ଏକ ସକାରାତ୍ମକ ଦିଗ। ପଶ୍ଚିମବଙ୍ଗରେ ଆଗକୁ ଦ୍ୱିତୀୟ ପର୍ଯ୍ୟାୟ ମତଦାନ ଥିବାରୁ ଏହି ଉତ୍ସାହ ବଜାୟ ରହିବ ବୋଲି ଆଶା କରାଯାଉଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ କୋଲକାତା ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି ସିଧାସଳଖ। ପ୍ରମୋଦ, ପଶ୍ଚିମବଙ୍ଗରେ ଏଭଳି ଭାବରେ ଭୋଟର ବର୍ଷା, ରେକର୍ଡ ସଂଖ୍ୟକ ମତଦାନ, ଇଏ କ'ଣ ସୂଚାଉଛି ଏବଂ ଇଏ କାହାକୁ ସୁହାଇବ? ଇଏ ସ୍ଥିରତାର ସଂକେତ ନା ପରିବର୍ତ୍ତନର ସଂକେତ? କ'ଣ ଚର୍ଚ୍ଚା ଚାଲିଛି ପ୍ରମୋଦ?
ଦେଖନ୍ତୁ, ପଶ୍ଚିମବଙ୍ଗର 152 ଆସନର କାଲି ନିର୍ବାଚନ ହୋଇଛି ଏବଂ ଆମେ ଦେଖିଲେ ନିର୍ବାଚନର ପ୍ରାୟ ସକାଳ 7ଟାରୁ ପ୍ରଥମ ମୁହୂର୍ତ୍ତରୁ କାର୍ଯ୍ୟତଃ ଲୋକଙ୍କ ମନରେ ଏକ ସ୍ୱତନ୍ତ୍ର ଉତ୍ସାହ ଦେଖାଦେଇଥିଲା। ବିଶେଷ କରି ମହିଳାଙ୍କ ଠାରୁ ଆରମ୍ଭ କରି ଯୁବକମାନେ ଧାଡ଼ିରେ ଠିଆ ହୋଇ ସେମାନେ କିପରି ଭୋଟ ଦେବେ, ସେମାନଙ୍କ ନିକଟରେ ଏକ ସ୍ୱତନ୍ତ୍ର ପ୍ରବଣତା ଦେଖାଦେଇଥିଲା। ଏବଂ ଆମେ ଯଦି ସେମାନଙ୍କ ସହିତ ଆଲୋଚନା କରି ଆମେ ଯାହା ଅନୁଭବ କଲୁ ଯେ ଏସ୍ଆଇଆର୍ ପରେ ଯେଉଁମାନଙ୍କର ନାମ ରହିଛି ଏବଂ ସେମାନେ ଭୋଟ ଦେବାର ଅଧିକାର ପାଉଛନ୍ତି, ଏହା ସେମାନଙ୍କ ନିକଟରେ ଏକ ସୁଯୋଗ ବୋଲି ଅନେକ ମନେ କରିଥିଲେ। ଆମେ ଜାଣନ୍ତି ଯେ ପ୍ରାୟ 90 ଲକ୍ଷରୁ ଉର୍ଦ୍ଧ୍ୱ ଭୋଟରଙ୍କ ନାମ କଟିଯାଇଛି। ତେଣୁ ଏକ ଅସ୍ୱସ୍ତିକର ପରିମଣ୍ଡଳ ପଶ୍ଚିମବଙ୍ଗରେ ସୃଷ୍ଟି ହୋଇଛି ଏବଂ ଏହି ପରିସ୍ଥିତିରେ ଯେଉଁମାନେ ଭୋଟାଧିକାର ପାଇବେ ବୋଲି ବିବେଚିତ ହୋଇଛନ୍ତି, ସେମାନେ କିପରି ନିଜ ମତାଧିକାର ପ୍ରୟୋଗ କରିବେ ଏବଂ ସେମାନେ ଭାରତର ନାଗରିକ ଭାବେ କିପରି ଭାବେ ନିଜକୁ ବାରମ୍ବାର ପ୍ରମାଣିତ କରିବେ, ସେଥିପାଇଁ ସେମାନଙ୍କ ନିକଟରେ ସ୍ୱତନ୍ତ୍ର ଏକ ଉତ୍ସାହ ଦେଖାଦେଇଥିଲା। ଏବଂ ଯଦି ଆମେ ଅନ୍ୟ ପକ୍ଷରେ ଦେଖିବା ଯେ ତୃଣମୂଳ କଂଗ୍ରେସ ଯିଏକି 15 ବର୍ଷ ଶାସନ କ୍ଷମତା ରହିଛି, ସେ ମହିଳାମାନଙ୍କୁ ମାସିକ 1500 ଲେଖା ଟଙ୍କା ଦେଉଛି ଲକ୍ଷ୍ମୀ ଭଣ୍ଡାର ଯୋଜନାରେ, କନ୍ୟାଶ୍ରୀ ଯୋଜନାରେ 25,000 ଟଙ୍କା ଲେଖା ଦେଉଛି, ଶିକ୍ଷାଶ୍ରୀ ଯୋଜନାରେ, ଯୁବଶ୍ରୀ ଯୋଜନାରେ, କ୍ରୀଡ଼ାଶ୍ରୀ ଯୋଜନାରେ, ଶିକ୍ଷାଶ୍ରୀ ଯୋଜନାରେ ବିଭିନ୍ନ ପ୍ରକାର ଯୋଜନା କରି ଯୁବକମାନଙ୍କୁ, ମହିଳାମାନଙ୍କୁ ପ୍ରତ୍ୟକ୍ଷ ଭାବେ ମାସିକ ରୋଜଗାରର ବା ଟଙ୍କା ଦେବାର ଏକ ଅନୁକମ୍ପା ରାଶି ହେଉ ବା ସହାୟତା ରାଶି ହେଉ ପ୍ରଦାନ କରୁଛନ୍ତି। ତେଣୁ ସେମାନେ ଏହା ମଧ୍ୟ ଯୁବକମାନଙ୍କ ମଧ୍ୟରେ ଏବଂ ମହିଳାମାନଙ୍କ ମଧ୍ୟରେ ପରିଦୃଷ୍ଟ ହୋଇଥିଲା। ଆମେ ଦେଖିବାକୁ ପାଇଥିଲୁ ଯେ ଲମ୍ବା ମହିଳାଙ୍କ ଲାଇନ୍, ଯେ ସେମାନଙ୍କୁ କେଉଁ ପ୍ରଭାବିତ କରି ଆଣିବା ପୂର୍ବରୁ ସେମାନେ ଆସି ନିଜ ମତାଧିକାର ପ୍ରୟୋଗ କରିବେ ବୋଲି ଦେଖାଉଥିଲା। ତେଣୁ ଏଥିରୁ ମନେ କରିବା ଯେ ହୟତ ସେମାନେ ଏଇ ତୃଣମୂଳ କଂଗ୍ରେସ ସରକାର ଠାରୁ ବିଭିନ୍ନ ପ୍ରକାର ସୁଯୋଗ ପାଇଛନ୍ତି ବୋଲି ସେମାନେ ଭୋଟ ଦେଇଛନ୍ତି। ଯଦି ଆମେ ଅନ୍ୟ ପକ୍ଷରେ ଦେଖିବା ଯେ ବିଜେପିର ଏବଂ ତୃଣମୂଳ କଂଗ୍ରେସ ମଧ୍ୟରେ ମୂଳତଃ ପ୍ରତିଦ୍ୱନ୍ଦିତା ହେଉଛି। ତେଣୁ ବିଜେପି ଯେଉଁ ଭାବେ ପ୍ରଚାର କରୁଛି, ତେଣୁ ବିଜେପି।
ପ୍ରତ୍ୟେକ ବିଜେପି କି ସମର୍ଥନ କରି ଅନେକ ଭୋଟ ମଧ୍ୟ ଦେଇପାରନ୍ତି। ଆମେ ଦେଖିବାକୁ ପାଇଥିଲେ ଯେ 15 ବର୍ଷ ମଧ୍ୟରେ ବିଭିନ୍ନ ପ୍ରକାର ଦୁର୍ନୀତି ହୋଇଛି, ବିଭିନ୍ନ ପ୍ରକାର ଅପଶାସନ ହୋଇଛି, ଲୋକମାନେ ହାହାକାର ହେଉଛନ୍ତି।
ନିହାତି ଅନେକ ପ୍ରସଙ୍ଗ ନେଇ ଭୋଟରଙ୍କ ପାଖକୁ ଯାଇଛନ୍ତି ଟିଏମସି ଏବଂ ବିଜେପି, କିନ୍ତୁ କାହା ଉପରେ ଭୋଟର ଆସ୍ଥା ପ୍ରକଟ କରିଛନ୍ତି ଏବଂ କ'ଣ ସଂକେତ ଦେଉଛି ଏଭଳି ଭାବରେ ରେକର୍ଡ ଭୋଟିଂ ପଶ୍ଚିମବଙ୍ଗରେ, ତାକୁ ନେଇ ଚର୍ଚ୍ଚା ଆଲୋଚନା ଆରମ୍ଭ ହୋଇଛି। ଧନ୍ୟବାଦ। କୋଲକାତା ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି ଆମ ସହିତ ଲାଇଭ୍ ଯୋଡ଼ି ହୋଇଥିଲେ ଅଧିକ ସୂଚନା ପାଇଁ।